ଆଜ୍ଞା, ଆପଣ ଦେଖୁଥିବେ ଆମ ଦେଶରେ ନାରୀ ନିର୍ଯାତନା କେମିତି ବଢ଼ିଯାଇଛି। ନାରୀ କ'ଣ, ଆମ ଛାତ୍ରମାନେ, ଛାତ୍ରୀମାନେ ବହୁତ ନିର୍ଯ୍ୟାତିତ ହେଉଛନ୍ତି ଆଉ ସେମାନଙ୍କ ପାଇଁ କିଛି ଆଇନ ଏପର୍ଯ୍ୟନ୍ତ ବାହାରିନି। ଆମ ଦେଶ, ଅଲଗା ଦେଶମାନେ ଆମ ରାଜ୍ୟକୁ, ଆମ ଦେଶ ନୁହଁ, ପର୍ଟିକୁଲାରଲି ଆମ ଓଡ଼ିଶା ରାଜ୍ୟକୁ ବର୍ତ୍ତମାନ ଆଜି ସେମାନେ ଆଙ୍ଗୁଳି ଉଠେଇ କଥା କହୁଛନ୍ତି। ଆମ ଓଡ଼ିଶା ଉତ୍କଳ ସଂଗଠନ ତାକୁ ଆଜି ଆଙ୍ଗୁଠି ଉଠୁଛି। କ'ଣ ଆମେ କହିବା? ଆମ ଦେଶ ଅଲଗା, ଆମ ଦାବି ଅଲଗା ରାଜ୍ୟରେ, ଅଲଗା ଦେଶରେ, ଅଲଗା ଅଲଗା ସବୁ ଇଏରେ ଦେଶରେ ଯେମିତି ଆଇନ ଶୃଙ୍ଖଳା ହେଉଛି, ସେମିତି ଆମ ଦେଶରେ କାହିଁ ଆଇନ ଶୃଙ୍ଖଳା ନାହିଁ? ଯଦି ଜଣେ ନିର୍ଯାତିତ ହେଉଛି, ନାରୀ ନିର୍ଯାତନା ଜଣେ କରୁଛି, ତାହେଲେ ସେ 40 ଥର ଭାବିବ ଆଜ୍ଞା। ଆମ ଦାବି ଏହା ଯେ ଆମର ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ କିମ୍ବା ଯେଉଁ ଅଛନ୍ତି ଆମର ମନ୍ତ୍ରୀମାନେ, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ଆମେ ସମସ୍ତେ ଛାତ୍ର ସମାଜ ଖୁସି ହେବୁ।